କୋଟିଏ ଟଙ୍କା ପାଇବାକୁ ଖର୍ଚ୍ଚ କଲା ମାତ୍ର 5000। ଶୁଭମିତ୍ରା ଶବ ପୋତିବାକୁ ମାତ୍ର 5000 ଖର୍ଚ୍ଚ କରିଛି ଜହ୍ଲାଦ ଦୀପକ। ନିଜ ଜମିରେ ଶବ ପୋତିବାକୁ 5000 ନେଇଛନ୍ତି ଘଟଗାଁର ଶମ୍ଭୁ ମହାନ୍ତ। ପାଇଖାନା ଟାଙ୍କି ନାଁରେ ରାତି ଅଧରେ ଜେସିବି ଲଗାଇ ଖୋଳିଥିଲେ ଗାତ। ଭୁବନେଶ୍ୱର ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ମାମଲାରେ ଦୈନିକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମାତ୍ର 5000 ଟଙ୍କା ଖର୍ଚ୍ଚ କରି ସୈତାନ କନେଷ୍ଟବଳ ଦୀପକ ରାଉତ କିଭଳି ଶୁଭମିତ୍ରାଙ୍କ ମୃତଦେହ ପୋତିବା ବ୍ୟବସ୍ଥା କରିଥିଲା, ସେ ନେଇ ମିଳିଛି ଚାଞ୍ଚଲ୍ୟକର ସୂଚନା। ସେପ୍ଟେମ୍ବର 6 ତାରିଖ ସନ୍ଧ୍ୟାରେ କାର୍ ଭିତରେ ଶୁଭମିତ୍ରାଙ୍କୁ ତଣ୍ଟି ଚିପି ମାରିଥିଲା ଦୀପକ। ହତ୍ୟା ପରେ ମୃତଦେହକୁ ସେହି କାର୍ରେ ରଖି ସେ ଚାକିରି କରୁଥିବା ପୋଲିସ କମିଶନର କାର୍ଯ୍ୟାଳୟ ପାର୍କିଂକୁ ଯାଇଥିଲା। ସେଠାରେ କାର୍ ପାର୍କିଂ କରି ଅଫିସ କାମ କରିବା ପରେ ସେଠାରୁ ନିଜ ବଡ଼ ଭାଇ ଘରକୁ ଯାଇ କାର୍ ରଖି କଭର ଘୋଡ଼ାଇ ଦେଇଥିଲା। ରାତି 4ଟାରୁ ଉଠି କାର୍ ଧରି ଘଟଗାଁ ଯାଇଥିଲା ଦୀପକ। ସେଠାରେ ପୂର୍ବ ଯୋଜନା ମୁତାବକ ମୃତଦେହ ପୋତିବା ପାଇଁ ଗାତ ଖୋଳା ସରିଥିଲା। ଘଟଗାଁରେ ରହୁଥିବା ଦୀପକର ମାଉସୀ ପୁଅ ବିନୋଦ ଭୂୟାଁ ଏନେଇ ଯୋଜନା କରିବା ସହ ସ୍ଥାନୀୟ ଅଞ୍ଚଳର ଶମ୍ଭୁନାଥ ମହାନ୍ତଙ୍କୁ ଏଥିରେ ନିୟୋଜିତ କରିଥିଲା। ବେରୋଜଗାର ଥିବା ଶମ୍ଭୁକୁ 5000 ଟଙ୍କାର ପ୍ରଲୋଭନ ଦେଖାଇ ତା ବାଡ଼ିରେ ଗାତ ଖୋଳିବାକୁ ରାଜି କରାଇ ଦେଇଥିଲା ବିନୋଦ। ଯୋଜନା ଅନୁସାରେ ବାଡ଼ିରେ ପାଇଖାନା ଟାଙ୍କି ଖୋଳାଯିବ କହି ଏକ ଜେସିବି ଡାକି ଗାତ ଖୋଳାଇଥିଲା ଶମ୍ଭୁ। 7 ତାରିଖ ସକାଳୁ ସକାଳୁ କାରରେ ମୃତଦେହ ନେଇ ଦୀପକ ପହଞ୍ଚିବା ପରେ ବିନୋଦ ଏବଂ ଶମ୍ଭୁ ସହ ମିଶି ଶବ ପୋତି ଦେଇଥିଲେ। ପୋତାପୋତି କାର୍ଯ୍ୟ ସାରିବା ପରେ ଯେଝା ବାଟରେ ଯେଝା ଚାଲି ଯାଇଥିଲେ। ଦୀପକ ମଧ୍ୟ ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ କରି ସିଧା ଭୁବନେଶ୍ୱର ଫେରି ଆସିଥିଲା ଏବଂ କିଛି ଜାଣିନଥିବାର ଅଭିନୟ କରି ଯଥାରୀତି ଡ୍ୟୁଟି କରିଥିଲା। ଏବେ ପୋଲିସ ଜାଲରେ ଦୀପକ, ବିନୋଦ ଏବଂ ଶମ୍ଭୁ ଧରାପଡ଼ିବା ପରେ ଏହି ରହସ୍ୟ ଉନ୍ମୋଚନ କରିଛି police. Bureau report, Odisha reporter.